ନମସ୍କାର ଫ୍ରେଣ୍ଡ, କଣ ଆପଣମାନେ ଜାଣିଛନ୍ତି ଘୁଷୁରୀ ଅର୍ଥାତ୍ ପିଗ୍ ବଞ୍ଚାଇଲା ଏକ ମଣିଷର ଜୀବନ? ଆଜ୍ଞା ହଁ, ଏହା ଆମେରିକାରେ ସମ୍ଭବ ହୋଇଛି। ଆମେରିକୀୟ ଡକ୍ଟରମାନେ ଏକ ଘୁଷୁରୀ ମାଧ୍ୟମରେ ଏକ 57 ବର୍ଷୀୟ ବ୍ୟକ୍ତିକୁ ଜୀବନ ଦେବାରେ ସଫଳ ହୋଇଛନ୍ତି। ଆମେରିକାର ମେରିଲାଣ୍ଡ ୟୁନିଭର୍ସିଟିର ରିପୋର୍ଟ ଅନୁସାରେ ସେହି 57 ବର୍ଷୀୟ ବ୍ୟକ୍ତିର ହୃଦୟ ଅର୍ଥାତ୍ ହାର୍ଟର କଣ୍ଡିସନ ବହୁତ ଖରାପ ଥିଲା। ବଞ୍ଚିବାର କୌଣସି ପ୍ରକାର ସୁଯୋଗ ନଥିଲା। ଯେହେତୁ କୌଣସି ପ୍ରକାର ବଞ୍ଚିବାର ସୁଯୋଗ ନଥିଲା, ଏହା ଡକ୍ଟରଙ୍କ ସହିତ ସେହି ବ୍ୟକ୍ତି ଜଣକ ମଧ୍ୟ ଜାଣିଥିଲେ। ସେଥିପାଇଁ ଏହି ବିରଳ ଅସ୍ତ୍ରୋପଚାରର ନିଷ୍ପତ୍ତି ନିଆଗଲା। ଦେଶର ଅନୁମତି କ୍ରମେ ଘୁଷୁରୀର ହୃଦୟକୁ ସେହି ବ୍ୟକ୍ତିଙ୍କ ଠାରେ ଟ୍ରାନ୍ସପ୍ଲାଣ୍ଟ କରାଗଲା। ଏହା ଜଣାପଡୁଛି ଯେ ଏବେ ସେହି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସୁଧାର ଆସିଛି। ଫ୍ରେଣ୍ଡସ୍, ଭାବନ୍ତୁ ତ, ଯଦି ଏହି ବିରଳ ଅସ୍ତ୍ରୋପଚାର ସଫଳତାର ସହିତ କାର୍ଯ୍ୟ କରେ, ତାହେଲେ ମାନବ ସମାଜକୁ ଏକ ନୂତନ ଜୀବନ ମିଳିଯିବ ଏବଂ ହାର୍ଟ ଭଳି ମୂଲ୍ୟବାନ ଅର୍ଗାନର କୌଣସି ଚିନ୍ତା ରହିବ ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ ଏବଂ ଢେର ସାରା ଭଲ ପାଇବା ଦେଇକି ଆମକୁ ଆଗକୁ ବଢିବାରେ ସହଯୋଗ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ଦେଖା ହବ ନୂଆ କିଛି ଭିଡ଼ିଓରେ, ନୂଆ ଦିନରେ।